ଓଡିଶା ମୋଟର ଚାଳକ ସଙ୍ଘ ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ଥାନା ଅନ୍ତର୍ଗତ ଘିଆଯୋଡ଼ିଠାରେ ଥିବା ଆଶୀର୍ବାଦ କଲ୍ୟାଣୀ ମଣ୍ଡପଠାରେ ଓଡିଶା ମୋଟର ଚାଳକ ସଙ୍ଘ ପକ୍ଷରୁ ଜିଲ୍ଲାସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସଂଗଠନର ଜିଲ୍ଲା ପ୍ରଭାରୀ ଭାଗୀରଥୀ ମହାକୁଡ଼ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସଭାରେ ଜିଲ୍ଲାର ଅନୁକୋଣରୁ ବହୁ ଡ୍ରାଇଭର ଭାଇ ଯୋଗ ଦେଇଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ କିଛି ସଦସ୍ୟ ଉପସ୍ଥିତ ହୋଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଲୋଚନା ଥିଲା କିପରି ଡ୍ରାଇଭର ସମାଜରେ ନିଜର ପ୍ରତିଷ୍ଠାନ ସୃଷ୍ଟି କରିବା ସହିତ ସରକାରଙ୍କୁ ନିଜର ଅସୁବିଧା ବିଷୟରେ ଅବଗତ କରିବା ସହିତ କେତେ ଖଣ୍ଡ ଦାବି ଉପସ୍ଥାପନ କରିବା ସମ୍ବନ୍ଧରେ ଆଲୋଚନା କରିଥିଲେ। ଡ୍ରାଇଭର ସମାଜ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଲୋକଙ୍କ ଧନ ଜୀବନ ରକ୍ଷାର ଏକ ମୁଖ୍ୟ ଅଙ୍ଗ ଭାବରେ କାର୍ଯ୍ୟ କରୁଥିବାରୁ କାର୍ଯ୍ୟରତ ସମୟରେ ନିଶ୍ଚିତ ଭାବରେ ନିଜକୁ ନିଶାସକ୍ତ ଅବସ୍ଥାରୁ ଦୂରେଇ ରହିବାର ଶପଥ ନେଇଥିବା ବେଳେ ବିଧାନସଭାର କଲ୍ୟାଣ ପାଣ୍ଠି ଗଠନ, ଡ୍ରାଇଭର କାର୍ଡ ଯୋଜନା, ସାମାଜିକ ସୁରକ୍ଷା, ଡ୍ରାଇଭର ବୀମା ରାଶି ସହିତ ଶୌଚାଳୟ ଓ ଆଶ୍ରୟସ୍ଥଳୀ ନିର୍ମାଣ ଭଳି ନଅ ଗୋଟି ବିଷୟରେ ସରକାରଙ୍କ ନିକଟରେ ଦୃଢ଼ ଭାବରେ ଦାବି ଉପସ୍ଥାପନ କରିବା ସମ୍ବନ୍ଧରେ ଆଲୋଚନା କରିଥିବା ଜଣାପଡ଼ିଛି। ବର୍ତ୍ତମାନ କିଛି ଦିନ ହେବ ସାରା ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ଏବେ ଏହି ଡ୍ରାଇଭର ସମାଜ ନିଜ ଉପରେ ହେଉଥିବା ଅତ୍ୟାଚାର ଓ ସରକାରଙ୍କ ହେୟ ଜ୍ଞାନର ପ୍ରତିବାଦ କରି ସରକାରଙ୍କ ବିରୋଧରେ ମୁଣ୍ଡ ଟେକିଥିବା ଦେଖାଦେଇଛି। ଯଦି ରାଜ୍ୟ ସରକାର ନିଜର କଠୋର ମନୋଭାବ ବଜାୟ ରଖି ଡ୍ରାଇଭରଙ୍କର ଏହି ଦାବି ଉପରେ ସଠିକ୍ କାର୍ଯ୍ୟ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହି ଡ୍ରାଇଭର ସଂଗଠନ ଚଳିତ ସରକାରଙ୍କୁ ଗଠନ କରିବା ଦିଗରେ ସୁନିଶ୍ଚିତ କ୍ଷତି ପହଞ୍ଚାଇ ପାରନ୍ତି ବୋଲି ଗ୍ରାମାଞ୍ଚଳରେ ଚର୍ଚ୍ଚା ଚାଲିଥିବା ଜଣାପଡ଼ିଛି। ବିଷୟରୁ ବିଶେଷ ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।